ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ହେଉଛି ମାମୁନି। ଆଜି ମୁଁ ମୋ ନିଜ ଭିଡ଼ିଓ ବିଷୟରେ କିଛି କହିବି। ଆଜି ମୁଁ ଏମିତି ଜଣଙ୍କ ବିଷୟରେ କହିବି, ଓଡ଼ିଶାର ଏମିତି ଜଣେ ବ୍ୟକ୍ତି, ଯାହାକୁ ଦେଖିକି ମୁଁ ଆଜି ସାହସ ପାଇଛି। ସତ କଥା। ତାପରେ ଯିଏ ମୋତେ ଭଲ ଭାବୁ, ଖରାପ ଭାବୁ, ଯାହା ବି କହୁ, ସତ କଥା ହେଲା ମୁଁ ତାଙ୍କ ଭିଡ଼ିଓ ଦେଖି ବହୁତ ସାହସ ପାଇଛି। ମୁଁ ଯେଉଁ ଭିଡ଼ିଓ ବନାଉଛି, ମୋ ଭିଡ଼ିଓରେ ଭ୍ୟୁ ଯାଉନି, ସର୍ଟ ହଉ କିମ୍ବା ବ୍ଲଗ୍ ହଉ। ତ ମୋ ମନ ବି ଛାଡ଼ିଯାଏ, ମୁଁ ନା କରିବିନି, କାହିଁ ଫାଲତୁରେ କରିବି, ଘର ଲୋକଙ୍କ ସପୋର୍ଟ ନାହିଁ। ସପୋର୍ଟ ଥିଲେ ବି ମାନେ କ୍ୟାମେରା ସାମ୍ନାକୁ କେହି କରିବାକୁ ରାଜି ନାହାନ୍ତି। ଏକଲା କରିବାକୁ ପଡ଼ୁଛି ନା, ଏକଲା କ'ଣ କରିବି? ସେଥିଲାଗି ମନ ଭାଙ୍ଗି ଯାଇଥିଲା, ମୁଁ ଆଉ ଭିଡ଼ିଓ ଫିଡ଼ିଓ ବନେଇବିନି। ତାପରେ ମୁଁ ପିଣ୍ଟୁ ଭାଇ ଆଉ ଭାଉଜଙ୍କ ବିଷୟରେ ମୁଁ କହୁଛି, ଆପଣମାନେ ଦେଖି ଜାଣିପାରୁଥିବେ। ସମସ୍ତଙ୍କ ପ୍ରିୟର ରୂପା ଭାଉଜ ଆଉ ପିଣ୍ଟୁ ଭାଇ, ତାଙ୍କ ବିଷୟରେ ହିଁ କହୁଛି। ତ ସେମାନଙ୍କ ଭିଡ଼ିଓ ଦେଖି ମୁଁ ସାହସ ପାଇଛି, ସତ କଥା। ଯାଏ ମାନେ କ'ଣ କୁହନ୍ତିନି, ମାନେ ମୋତେ ସେ କହୁଛି ନା, ଭ୍ୟୁ ଫ୍ୟୁ ନ ଯିବାରୁ ବି ମୋତେ ଭଲ ଲାଗେନି। କ'ଣ ଭିଡ଼ିଓ ଫିଡ଼ିଓ ବନେଇବି, ଭ୍ୟୁ ଫ୍ୟୁ ଯାଉନି, ସେଟା ଭୁଲ। ମାନେ ପ୍ରଥମରୁ ବ୍ଲଗ୍ ଭିଡ଼ିଓ କରୁଛନ୍ତି, ଯାହାର ଭ୍ୟୁ ଯାଉନି, ଏମିତି ମାନେ ଅସ୍ଥିର ହେଇକି ମାନେ ଭିଡ଼ିଓ ବନେଇବା ଛାଡ଼ି ଦିଅନ୍ତୁନି। କାହିଁକିନା ଆମେ ଛୋଟରୁ ହିଁ ବଡ଼ ହେବା, ଏକଦମ ମାନେ ବଡ଼ ହେଇଯିବାନି। ସେଟା ମୁଁ କେବଳ ପିଣ୍ଟୁ ଭାଇ ଆଉ ଭାଉଜଙ୍କ ଭିଡ଼ିଓ ଦେଖିକି ଶିଖିଛି, ଏଇଟା ସତ କଥା। ପୁରୁଣା ଭିଡ଼ିଓ ଦେଖିକି, ଏବେକା ଭିଡ଼ିଓ ତ ସେମିତି କିଛି ମାନେ କୁହାଯାଇନି। ତାଙ୍କ ପୁରୁଣା ଭିଡ଼ିଓ ଦେଖିକି ମୁଁ ସେଇଥିରୁ କିଛି ଶିଖିଛି। ଯେତେବେଳେ ହାରିଯାଏ, ସତ କଥା, ମୁଁ କିଏ ଭିଡ଼ିଓ ଫିଡ଼ିଓ ବନେଇବ ୟୁଟ୍ୟୁବ୍ରେ, ଆଉ ୟୁଟ୍ୟୁବ୍ ଭିଡ଼ିଓ ଛାଡ଼ିଦେବି, ମୁଁ ଏମିତି ଭାବେ। ତାଙ୍କ ପୁରୁଣା ଭିଡ଼ିଓ ମୁଁ ଦେଖେ ଯାଇକି, ତାଙ୍କ ଭିଡ଼ିଓ ବହୁତ ଭଲ ଲାଗେ, ପୁରୁଣା ଭିଡ଼ିଓ। ତ ମୁଁ ସେଇଥିରୁ ହିଁ ଶିଖିଛି, ଆମେ ଛୋଟରୁ ହିଁ ବଡ଼ ହେବା। ଭ୍ୟୁଜ୍ ନ ଯାଉ, ଆଜି ନ ଗଲେ କାଲି ଯିବ, ନଗଲେ ପହରଦିନ ଯିବ, ଯିବ ତ। ଆରେ ତମ କାମ ତମେ କରିଚାଲ, ଦିନେ ଦିନେ ଆମେ ସକ୍ସେସ୍ ହେବା, ଆଜି ନହେଲେ କାଲି, କାଲି ନହେଲେ ପହରଦିନ। ତା ବୋଲି ଆମର ଗୋଟେ ଲକ୍ଷ୍ୟ ଥିବା କାମଟାକୁ ଯଦି ହେଇ ନ ପାରୁଥିବ, ତାକୁ ଅଧାରୁ ଛାଡ଼ି ଦେଇକି ରଖିଦେବାଟା ଠିକ୍ ହେବନି। ସେଟାକୁ ପରିଶ୍ରମ ପାରିବନି। ପରିଶ୍ରମ କଷ୍ଟ କେଉଁମାନେ, ଯେଉଁମାନେ ସକ୍ସେସ୍ ହୁଅନ୍ତି, ସେମାନେ କ'ଣ ବହୁତ ଜଲ୍ଦି ହାସଲ କରିକି ସକ୍ସେସ୍ ହେଇଯାଆନ୍ତି ନା? ହୁଅନ୍ତିନି। କେବଳ ମାନେ ଯେଉଁମାନେ ଛୋଟରୁ ଆଗକୁ ଯିବାକୁ ଚାହୁଁଛନ୍ତି, ସେମାନଙ୍କୁ ଧୈର୍ଯ୍ୟ ଧରିବାକୁ ପଡ଼ିବ। ବହୁତ ଷ୍ଟେପ୍ ଅଛି, ବହୁତ ଷ୍ଟେପ୍ ପାର କରିସାରିଲା ପରେ ଦିନେ ଦିନେ ଆମେ ସକ୍ସେସ୍ ହେବା। ତ ମୁଁ ଆପଣମାନେ କହୁଥିବେ ମୁଁ କାହିଁ ଏମିତି କହୁଛି। ତ ଏମିତି କହିବାର କାରଣ, କାହିଁକିନା ମୁଁ ପିଣ୍ଟୁ ଭାଇ ଭାଉଜଙ୍କର ଯେଉଁ ଭିଡ଼ିଓ ଦେଖିଲି, ପୁରୁଣା ଭିଡ଼ିଓ, ତ ମନକୁ ମୋର କିଛି ଆସିଲା, ସେଥିପାଇଁ ଭାବିଲି କିଛି କହିଦେବି। କାହିଁକିନା ହାରି ଯାଉଥିବା ଲୋକ ଯଦି ପୁଣି ଆଗକୁ ବଢ଼େ, ସେଇଟା ବହୁତ ବଡ଼ କଥା। ତ ସେଥିପାଇଁ ମୁଁ କହୁଛି, ତ କେବେ ଲକ୍ଷ୍ୟ ରଖିଛନ୍ତି, ସେ କାମ କରିଚାଲନ୍ତୁ, ଦିନେ ଦିନେ ଆମେ ସକ୍ସେସ୍ ହେବା। ମୁଁ ଏହା କହୁକି ଏହା କହିବାକୁ ଚାହେଁ କି ରୂପା ପିଣ୍ଟୁ ଭାଇ ଭାଉଜଙ୍କର ମୁଁ ଭିଡ଼ିଓ ଦେଖି ହିଁ ମୋର ସାହସ ପାଇଛି ଆଉ ମୁଁ ଆଜି ଭିଡ଼ିଓ ବନାଉଛି। ମୁଁ ବି ସେ ବହୁତ ଭଲ, ଦୁଇ ଜଣ ବହୁତ ଭଲ, ବହୁତ ସରଳ। ଆଉ ସେମାନେ ଗରିବ ଲୋକଙ୍କ, ମାନେ ଅସହାୟ ଲୋକଙ୍କୁ ସାହାଯ୍ୟ କରନ୍ତି, ଭିଡ଼ିଓରେ ମୁଁ ଦେଖିଛି। ତ କିଛି ଲୋକ ବହୁତ ଭଲ କହୁଛନ୍ତି। ଗୋଟେ କଥା ସାଙ୍ଗମାନେ, ଖାଲି ଭଲ ହେଲେ ହେବନି, ଖାଲି ଖରାପ ହେଲେ ହେବନି, ଦୁଇଟା ମିକ୍ସ ହେବା ଦରକାର, ଭଲ ଆଣ୍ଡ ଖରାପ। ମାନେ ଲୋକଙ୍କ କତିରୁ ଗାଳି, ଏ ଦୁଇଟା କଥା ଯଦି ନ ଶୁଣିକି ଆମେ ଜଲ୍ଦି ଆଗକୁ ଯିବ ବୋଲି କିଏ ଭାବିଛନ୍ତି, ସେଇଟା ତ କେବେ ସମ୍ଭବ ହେବନି। କାହିଁକିନା ଏଇ ଦୁଇଟା ଜିନିଷ ଯଦି ଆମ ସାଥିରେ ଥିବ, ଜାଣିବ ଯେ ଆମେ ନିହାତି ଆଗକୁ ଯିବା। ତ ଆଶା କରୁଛି।
ଯେମିତି ରୂପା ଭାଇ, ସରି, ରୂପା ଭାଇ କହିସାରିଲିଣି। ଆକ୍ଚୁଆଲି ମୁଁ ବ୍ଲଗ୍ରେ କ'ଣ କହିବି ମୁଁ ନିଜେ ବି ଜାଣିନି, ମୁଁ କ'ଣ ମୁଁ ନିଜେ ବି ଜାଣିପାରୁନି। ଯଦି ବି କିଛି ଭୁଲ ଥାଏ, ପ୍ଲିଜ୍ କ୍ଷମା କରିଦେବେ। କହିବି, ଯେମିତି ପିଣ୍ଟୁ ଭାଇ ଆଉ ରୂପା ଭାଉଜଙ୍କୁ ସପୋର୍ଟ କରୁଛନ୍ତି, ଭଲ ପାଇବା ଦେଉଛନ୍ତି, ତାଙ୍କ ଭିଡ଼ିଓ ଦେଖୁଛନ୍ତି, ସେମିତି ମୋ ଭିଡ଼ିଓ ମୁଁ କେବଳ କହୁନି, ମୋ ଭଳିଆ ଛୋଟ ଛୋଟ ଯେଉଁମାନେ ଫାଷ୍ଟ ଷ୍ଟାର୍ଟିଂ କରିଛନ୍ତି ୟୁଟ୍ୟୁବ୍, ତାଙ୍କର ଭ୍ୟୁ ଯାଉନି। ଷ୍ଟାର୍ଟିଂ କେଉଁ ବର୍ଷେ 2 ବର୍ଷ ତଳେ ବି ଲୋକମାନେ କରୁଛନ୍ତି ଭିଡ଼ିଓ, କିନ୍ତୁ ତାଙ୍କ ଭ୍ୟୁ ଯାଉନି, ଭାଙ୍ଗି ପଡ଼ୁଛନ୍ତି, ଏ ଭିଡ଼ିଓ ବନେଇବିନି, କିଛି କରିବିନି। ତ ଆପଣମାନଙ୍କୁ ମୋର ଏତିକି ଅନୁରୋଧ, ଯେମିତି ରୂପା ପିଣ୍ଟୁ ଭାଇ ଭାଉଜଙ୍କୁ ମାନେ ତାଙ୍କ ଭିଡ଼ିଓ ଦେଖୁଛନ୍ତି, ତାଙ୍କୁ ଭଲ ପାଇବା ଦେଉଛନ୍ତି, ଆଶୀର୍ବାଦ କରୁଛନ୍ତି, ସେମିତି ଆମମାନଙ୍କର ଭିଡ଼ିଓ ଦେଖନ୍ତୁ, ଭଲ ପାଇବା ଦିଅନ୍ତୁ, ଆଶୀର୍ବାଦ କରନ୍ତୁ, ଆମେ ବି ଆଗକୁ ଟିକେ ଯିବୁ। ତ ଆଉ କିଛି ବି କହିପାରିବିନି। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ନିହାତି ଲାଇକ୍ଟେ କରିଦେବେ ଆଉ କମେଣ୍ଟଟେ କରିଦେବେ। ଆଉ ନୂଆ ଅଛନ୍ତି ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଆଉ କ'ଣ କହିବି, ଆଉ କିଛି ବି ନାହିଁ। ତ ଆଶା କରୁଛି ଯେମିତି ରୂପା ଭାଉଜ ଆଉ ପିଣ୍ଟୁ ଭାଇଙ୍କୁ ଭଲ ପାଇବା ଦେଉଛନ୍ତି, ସେମିତି ଭଲ ପାଇବା ଦେବେ। ତ ମୋତେ ନୁହଁ, ମୋ ଭଳିଆ ବହୁତ ଲୋକ ଏମିତି ଯାହାର ଭ୍ୟୁଜ୍ ଯାଉନି, କିଛି ଯାଉନି, ସେମାନେ ଭାଙ୍ଗି ପଡ଼ୁଛନ୍ତି ଭିଡ଼ିଓ। ତ ଏଇ ଭିଡ଼ିଓଟି ତ ମୁଁ କେବଳ ତାଙ୍କ ପିଣ୍ଟୁ ଭାଇ ରୂପା ଭାଉଜଙ୍କ ଭିଡ଼ିଓ ଦେଖିକି ହିଁ ଗୋଟେ ଶିଖିବା ମାନେ ଶିଖିଲି ଗୋଟେ ଜିନିଷ, ତ ସେଥିପାଇଁ ଆସିକି ଆପଣମାନଙ୍କ ସହ ସେୟାର କରିଦେଲି, ତ ଆପଣମାନଙ୍କୁ ବି କହିଦେଲି। ତ ଯଦି ଭଲ ଲାଗିଥିବ, ନିହାତି କମେଣ୍ଟ କରିକି କହିବେ। ତ ରହୁଛି, ଜୟ ଜଗନ୍ନାଥ। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ।